ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 36 ନିଯୋଗର ଅନୁମୋଦିତ ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି।
ତ ଏଇଟା ଗୋଟେ और ନିଷ୍ପତ୍ତି ନିଆଗଲା। ୟା ବ୍ୟତୀତ ମେମ୍ବରମାନଙ୍କ ଥିଲା ଆମର କେମିତି ଭିତର ଦର୍ଶନଟା ଆମେ ଇମ୍ପ୍ରୁଭ କରିପାରିବୁ। ତ ୟା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେଲେ କି ମୁଖ୍ୟ ପ୍ରଶାସକ, କଲେକ୍ଟର, SP ତିନି ଜଣ ବସିକେ ସେମାନେ ସଜେସନ୍ସଟା ଦିଅନ୍ତୁ, ଯେଉଁଟାକି ଆମର ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ରଥଯାତ୍ରା ପରେ, ଯେଉଁଥିରେ କି ୟା ଉପରେ ନିଷ୍ପତ୍ତି ନିଆଯିବ। ଦେନ୍ ଯେଉଁ ରିକ୍ୱାୟାର୍ଡ ରିକମେଣ୍ଡେସନ୍ସ ଅଛି ସେଇଟା ଆମେ ସରକାରକୁ ପଠାଇବୁ। ୟା ଉପରେ ବି ଆମର ଆଜି ନିଷ୍ପତ୍ତି ନିଆଗଲା। ତ ଏହି ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନିଷ୍ପତ୍ତି ହେଲା। ତଥା ଆମର 25 ତାରିଖ ଦିନ और ଥରେ ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ କି ଆମେ ରଥଯାତ୍ରାରେ ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀର ଆମର ଡିସ୍କସନ୍ ହେବ, ତାପରେ ସେ ଉପରେ ଅନୁମୋଦନ କରାଯିବ।
ସାର୍, ସ୍ନାନ ଯାତ୍ରା, ସାର୍, ସ୍ନାନ ଯାତ୍ରାରେ ଲୋକ କେମିତି ଦର୍ଶନ କରିବେ, ସେଟା ତ ପ୍ରଥମ ଆଗ କାର୍ଯ୍ୟ ନା।
ରତ୍ନଭଣ୍ଡାର ପ୍ରସଙ୍ଗରେ କ'ଣ ସାର୍ ନିଷ୍ପତ୍ତି ନିଆଗଲା?
जो ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ କୁହାଯାଇଛି।
କେବେଠାରୁ ସାର୍ ଗଣତି ମଣତି ଆଦି?
8 ତାରିଖ,
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ସାର୍, ରଥଯାତ୍ରା ପରଦିନ ଜୁଲାଇ 8 ତାରିଖରୁ ସାର୍ ଆରମ୍ଭ ହେବ ସେଟା ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ଯୋଉଟାକି ଅରିଜିତ ପଶାୟତ ସାର୍ ଯୋଉ କମିଟିଟା କରୁଛନ୍ତି ସାର୍,
କିନ୍ତୁ ସାର୍,
ସେଇ କମିଟି ବିଷୟରେ ମୁଁ କହିଲି,
ସେଇ କମିଟିଟା କେବେ ସାର୍ ନେକ୍ସଟ ବସିବାକୁ?
ସେଇଟା ମୁଁ ସର ସାଙ୍ଗରେ କଥା ହେଇକି ଡେଟ୍ଟା ଫିକ୍ସ ହବ, ସେ କମିଟିଟା ବସିବ, ଶୀଘ୍ର ବସିଯିବ ଏଇ ଆସନ୍ତା।
ବହୁତ ବହୁତ କମ୍ ଦିନ ସାର୍ ରହିଲା।
ସାର୍ ଆଶା କରିବା ଯେ ଯୋଉ 8-9 ଦିନ ଭିତରେ ସାର୍ ଗଣତି କାର୍ଯ୍ୟ କିଭଳି ଭାବେ କରାଯିବ ଆମେ ଆଶା କରିବା।
ସେ କମିଟିଟା ରିକମେଣ୍ଡେସନ୍ସଟା ଦେଉ ତାଙ୍କ, କ'ଣ କରାଯିବ, କେମିତି କରାଯିବ, କେମିତି ଆମେ ତାକୁ ଠିକ୍ ପ୍ରକାରରେ କରିପାରିବୁ। ତ ସେୟା ଉପରେ ଯେତେବେଳେ ନିଷ୍ପତ୍ତି ହବ ଆମେ ଆପଣଙ୍କ ସମସ୍ତଙ୍କୁ ବ୍ରିଫ୍ କରିକି ରଖିବୁ।
ସାର୍, ଭିଡ଼କୁ ନିୟନ୍ତ୍ରଣ
ଧନ୍ୟବାଦ, ଜୟ ଜଗନ୍ନାଥ।
ପରିଚାଳନା କମିଟି ବୈଠକ ଜାରି ରହିଥିଲା। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଯେହେତୁ ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା ରହିଛି, ସେଥିପାଇଁ ପରିଚାଳନା କମିଟି ବୈଠକ କରାଯାଇଥିଲା ଯେ ସ୍ଥିତି ଭକ୍ତମାନେ କେମିତି ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ, ସ୍ନାନଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ, ଏଥିପାଇଁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ 36 ନିଯୋଗର ଅନୁମୋଦିତ ନୀତି ନିର୍ଘଣ୍ଟଙ୍କୁ ମୋହର ମାରିଛି ପରିଚାଳନା କମିଟି ଏବଂ ଆଗକୁ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ସବୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ସେସବୁ ନେଇ ଆଲୋକପାତ କରାଯାଇଥିବା କୁହାଯାଉଛି। ଏବଂ ଏହା ପରେ ମଧ୍ୟ ଯେଉଁ ଡକ୍ଟର ଅରିଜିତ ପ୍ରସାଦଙ୍କ ନେତୃତ୍ୱରେ ଯେଉଁ କମିଟି ଅଛି, ସେ କମିଟି ଯାହା ରିପୋର୍ଟ ଦେବ ସେଇ ହିସାବରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପରିଚାଳନା କମିଟିର ବୈଠକ ଶେଷ ହୋଇଛି, ଅପଡେଟ୍ କ'ଣ ଆସୁଛି ଆଉ?
ଦେଖନ୍ତୁ ସୂର୍ଯ୍ୟ, ସବୁଠାରୁ ବଡ଼ ଖବର ହେଲା ଯେଉଁ ରତ୍ନଭଣ୍ଡାରକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିଲା ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, କେବେ ଖୋଲାଯିବ ରତ୍ନଭଣ୍ଡାର। ବର୍ତ୍ତମାନ ଯାହା ସୂଚନା ଆସିଛି, ଏଏସ୍ଆଇ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଇଛନ୍ତି ଯେ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ଆଲୋଚନା କରାଗଲା, ମୁଖ୍ୟତଃ ରତ୍ନଭଣ୍ଡାରକୁ ନେଇ କ'ଣ ଆଲୋଚନା କରାଗଲା, ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା।
ଆଜି ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଆଜ୍ଞା ଟିକେ ପୂର୍ବ ପଳେଇ ଆସନ୍ତୁ। ତ ମୁଖ୍ୟତଃ ଦୁଇଟି ବିନ୍ଦୁ ଉପରେ ଯାହା ଆସିଛି ବର୍ତ୍ତମାନ ଯାହା ସୂଚନା ଯେ 8 ତାରିଖରେ ରତ୍ନଭଣ୍ଡାର ଖୋଲୁଛି ଏବଂ ସେ ବିଷୟରେ କଣ ଆଲୋଚନା କରାଯାଇଛି, କଣ ଟିକେ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, 8 ତାରିଖରେ ଡ୍ୟୁରିଂ ଦି ଆମର ଗୁଣ୍ଡିଚା ଯାତ୍ରା ସମୟରେ ଖୋଲାଯିବ ବୋଲି କୁହାହେଇଥିଲା। ଏଇଟା ଆଗରୁ ଆମର ଯେତେବେଳେ କମିଟି ବସିଥିଲା ସେତେବେଳେ ଡିସିସନ୍ ହେଇଥିଲା। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଆମେ ଯେତେବେଳେ 2018 ମସିହାରେ ଯେଉଁ କମିଟି ଯାଇଥିଲେ ମନ୍ଦିର ଭିତରକୁ, ସେମାନେ ଯେତେବେଳେ ଯାଇକି ଭେରିଫିକେସନ୍ କରିଥିଲେ, ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁତ ଜାଗାରେ ସିପେଜ୍ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି, ଏଇସବୁ କାନ୍ଥ ଓଦାଳିଆ ଅଛି, ହୋଲୋ ସାଉଣ୍ଡ ହେଉଛି, ଏସବୁ ଲେଖିଛନ୍ତି। ଏବଂ ତାର ଜଷ୍ଟ 1 ମନ୍ଥ ବିଫୋର୍ ଆଉଟଡୋର୍ ମଧ୍ୟ ସେମାନେ ଦେଖିକିରି ତାର ରିପୋର୍ଟ ମଧ୍ୟ ଲେଖିଛନ୍ତି। ତେଣୁକରି ଏଇ ଯେଉଁ ଦୁଇଟା ଜିନିଷ ହେଇଛି ମନ୍ଦିର ଭିତରେ 2018 ମସିହାରୁ ବର୍ତ୍ତମାନ 6 ବର୍ଷ ହେଇଗଲା। ଏଇ ଯେଉଁ 6 ବର୍ଷର ଗ୍ୟାପ୍, ଯଦି ଆମେ ଜାଣିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମନ୍ଦିର ଉପରେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମ ପାଇଁ ଅସୁବିଧା ହେବ ଆଗକୁ, ଆଉ ଏତେ ବଡ଼ କମିଟି ଯାଇକି ଦେଖିଲା ଏବଂ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଏଏସ୍ଆଇର ଅଧିକାରୀ ସମସ୍ତେ ଥିଲେ, ସେ କମିଟି ଦେଖିକି ଦେଖିଛନ୍ତି।
17 ଜଣିଆ କମିଟି ହେଇଥିଲା।
ସେ କମିଟିର ରିପୋର୍ଟ ମୋ ପାଖରେ ମୁଁ ରଖିଛି। ସେ କମିଟିର ରିପୋର୍ଟ ପୁରା ସେମାନେ ୟା ଦେହରେ ମେନସନ୍ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି ୟା ଦେହରେ। ତେଣୁକରି ଯଦି ମୁଁ ଏକୁ ଦେଖିଲା ପରେ ଏ କମିଟିର ରିପୋର୍ଟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ବସିଲେ କେମିତି? ଯଦି ସେଇ ଦିନଠୁ ପାଣି ସିପେଜ କରୁଥିବ ତ ଆଜି କଣ୍ଡିସନ କ'ଣ କିଏ ଜାଣିଲା? ତା ଭିତରେ ତ କେହି କଣ୍ଡିସନ ଦେଖିନାହାନ୍ତି କ'ଣ ହେଇଛି ବୋଲି। ତେଣୁକରି ମୁଁ ଏଏସ୍ଆଇ ଚିଠି ଲେଖିଛି, ଏଏସ୍ଆଇ କୋର୍ଟରେ ମଧ୍ୟ, ଅନରେବୁଲ କୋର୍ଟରେ ମଧ୍ୟ ଯାଇକରି ସେଥିପାଇଁ ଇଏ କରିଛନ୍ତି ଯେ ଖୋଲାଯାଉ, ଦିଆଯାଉ ଆମକୁ ଇଏ କରିବା ପାଇଁ।
ଏଏସ୍ଆଇ ତ ବାରମ୍ବାର ବି ଚିଠି ଲେଖିଥିଲା ବି ଏ ସମ୍ପର୍କରେ।
ଏବେ ଯେଉଁ ଲେଜର ସ୍କାନିଂ କରାଗଲା, ଏ ଲେଜର ସ୍କାନିଂ ମଧ୍ୟ ଗତ 2 23 2 ତାରିଖରେ ମଧ୍ୟ ସେମାନେ ବି ପ୍ଲେସ୍ କରିଛନ୍ତି, ଏକ୍ଜାକ୍ଟଲି ସେୟା ଲେଖିଛନ୍ତି ଯେ ମେନି ପ୍ଲେସେସ୍ କ୍ରାକ୍ ଅଛି ବୋଲିକା। ତ ଏତେ ସିରିୟସ୍ ଜିନିଷ ଯେତେବେଳେ ଅଛି, କାହିଁକି ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ନାହିଁ? ପୁଣି ଏବେ କହୁଛନ୍ତି ଯେ ଧରନ୍ତୁ 8 ତାରିଖରେ, ଏବେ ଦେଖନ୍ତୁ 15 ଦିନ ଗ୍ୟାପ୍, ମୌସୁମୀ ଆସିଲାଣି, ବର୍ଷା ପୁଣି ହେବ। ତ ଇଏ 6 ବର୍ଷ ହେଲାଣି ଯାହା ଚାଲିଛି, ପୁଣି 15 ଦିନ ବି।
ତାହେଲେ ଆପଣ କହିବା କଥା ଯେ ଏବେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଅଣସର ଚାଲିଛି, ଏ ସମୟ ଭିତରେ କିଭଳି ଭାବେ କରାଯିବ? ସେମାନେ କହିବା କଥା ରଥଯାତ୍ରା ଭିତରେ ହବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ରତ୍ନଭଣ୍ଡାର ଯେଉଁ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଏ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର। ଯେଉଁ 6 ବର୍ଷ ଡିଲେ ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ ସିଏମ୍କୁ ଅନୁରୋଧ କରୁଛି, ଯେଉଁ ଟାଇପ୍ର ସରକାର ଆସିକିରି ଗୋଟେ ଇମିଡ଼ିଏଟଲି ଚାରି ଦ୍ୱାର ଖୋଲିକିରି ଲୋକଙ୍କର ଭକ୍ତ ଆଉ ଭାବନାର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ଯେଉଁ ଦେଖେଇଛନ୍ତି, ପ୍ରତ୍ୟେକଟି ଭକ୍ତ ସେଥିରେ ଖୁସି ହେଇଛନ୍ତି। ତେଣୁକରି ଏବେ ସିଏମ୍ ଇଏ ଉପରେ ଇମିଡ଼ିଏଟଲି କିଛି ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ମନ୍ଦିର, ଶ୍ରୀମନ୍ଦିରର ପରିଚାଳନା କମିଟି, ଏଏସ୍ଆଇ ଏମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିକିରି କେମିତି ଭାବରେ ରତ୍ନଭଣ୍ଡାର ମନ୍ଦିରର ସୁରକ୍ଷିତ ରଖିହେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ଅଛି। ଆଜି ବି ମୁଁ ବାରମ୍ବାର କହିଲି,
ଆଜ୍ଞା, ଗୋଟେ ସମ୍ବେଦନଶୀଳ କଥା ପଚାରିବାକୁ ଚାହିଁବୁ। ଯଦି ଆପଣ କହୁଛନ୍ତି 18 ମସିହାରୁ ଜଣାପଡ଼ିଲାଣି ଫାଟ ରହିଛି, ତ 6 ବର୍ଷ ଭିତରେ ତ ଆହୁରି ଖରାପ ହେଇଯିବଣି ଅବସ୍ଥା।
ଜୁଲାଇ 8ରେ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେମିତି ରଥଯାତ୍ରା ଭିତରେ ମରାମତି କରାଯିବ?
ସେଇ ତ ମୁଁ ସେଇ ଏକ୍ଜାକ୍ଟଲି ସେଇ ଜିନିଷ ଆଜି ମିଟିଂରେ ବି ଉଠେଇଲି ଯେ 6 ବର୍ଷ ହେଲାଣି କେହି କିଛି ଇଏ କରୁନାହାନ୍ତି। ଯଦି ସେ କମିଟିରେ ଏକ୍ଜାକ୍ଟଲି ଏଇସବୁ ଜିନିଷ ଲେଖା ହେଇଛି, ଏଇଟା ତ ପ୍ରତ୍ୟେକଟି ଇଏ ଜାଣିଛନ୍ତି ଯେ କ'ଣ ହେଇଛି ବୋଲିକା। ତ ୟା ଦେହରେ ତ ସମସ୍ତେ ସିଗ୍ନେଚର କରିଛନ୍ତି, ପୁରା ଏଣ୍ଟାୟାର କମିଟି ଦସ୍ତଖତ କରିଛନ୍ତି। ଯଦି ଏତକ ଜିନିଷ ହେଇଛି 6 ବର୍ଷ ଭିତରେ, ତ 6 ବର୍ଷ ଭିତରେ କ'ଣ କଣ୍ଡିସନ ହେଲାଣି କ'ଣ ନାହିଁ, କେତେ ଗୁରୁତର ଜିନିଷ, ଆମେ କେମିତି ଅପେକ୍ଷା କରିପାରିବା? ରତ୍ନ ଗଣିବା ତ ପର କଥା, ପ୍ରଥମ ତ ବର୍ତ୍ତମାନ ତା ଭିତରେ ପାଣି ପଶୁଥିବ, କ'ଣ ହେଉଥିବ କ'ଣ ନାହିଁ କେହି ଜାଣିନାହାନ୍ତି।
ତାହେଲେ ଆପଣ କେବେଠାରୁ ଚାହୁଁଛନ୍ତି ମରାମତି କରିବା?
ମୋର କହିବା କଥା ଇମିଡ଼ିଏଟ୍ ଆକ୍ସନ୍ ହେବା ଦରକାର। ଯେଉଁ ଟାଇପ୍ର ଆମେ ବର୍ତ୍ତମାନ ଏସବୁ ସେନ୍ସିଟିଭ୍ ଜିନିଷକୁ ଜାଣୁଛେ, ବର୍ତ୍ତମାନ ମୋର ଅନୁରୋଧ ସରକାରଙ୍କୁ ଯେ ଏ ବିଷୟରେ ତୁରନ୍ତ ଆଲୋଚନା କରନ୍ତୁ, କ'ଣ କରିହେବ। ତା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ, ସେବାୟତମାନଙ୍କ ସହିତ, ଏଏସ୍ଆଇ ସହିତ ଏବଂ ଆମର ଷ୍ଟେଟ୍ ମନ୍ଦିର ପ୍ରଶାସନ ସହିତ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିକି ଇମିଡ଼ିଏଟଲି ଇଏ କରାଯାଉ, ନଚେତ୍ ଆହୁରି ଆଗକୁ କାହିଁକିନା ବର୍ଷା।
8 ତାରିଖ ବିଳମ୍ବ ହେଇଯାଉଛି।
ଆପଣ ଭାବୁଛନ୍ତି କି ରଥଯାତ୍ରାରୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ରମାଗତ ଭାବରେ କାମ କରାଯାଇପାରିବ ବି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଏସ୍ଆଇଙ୍କୁ ପଚାରିଲେ 8 ଦିନ ଭିତରେ ସେ ଆଜ୍ଞା ଏଣ୍ଟାୟାର ମରାମତି କରିଦେବେ?
ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ନାଇଁ, ଦୀର୍ଘ ସେଇ ଦିନଠାରୁ।
ଏଇଟା କେବେ ସମ୍ଭବ କର? 8 ଦିନ ଭିତରେ କେବେ ହେଲେ ମରାମତି କରିଦେବେ? ତେଣୁକରି ବର୍ତ୍ତମାନ ବହୁତ ହାଇ ଲେବୁଲରେ ଏସବୁ ଯାହା ମୁଁ ଯାହା ଅନୁମାନ କରୁଛି, ବହୁତ ହାଇ ଲେବୁଲରେ ଏଏସ୍ଆଇର ଟପ୍ ଅଫିସିଆଲ୍ସ ମାନଙ୍କୁ ଡକାଯାଉ, ଷ୍ଟେଟ୍ରେ ଗୋଟେ ହାଇ ଲେବୁଲର ଅନରେବୁଲ ସିଏମ୍ ଏକୁ ଚେୟାର କରନ୍ତୁ, ଡିସ୍କସନ୍ କରାଯାଉ କ'ଣ କରାଯାଇପାରିବ। ମୋର ପୁରା ବିଶ୍ୱାସ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବହୁତ ବହୁତ ଧନ୍ୟବାଦ। ଯିବା ନିଶ୍ଚିତ ଭାବରେ ଆମେ।
ନିଶ୍ଚିତ ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସୂଚନା ଦେଉଥିଲେ ଯେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ